ରାଧେକୃଷ୍ଣ। ଆମେ ଲାମଡା ଆପଣମାନଙ୍କୁ କହିବି ନିରୀହ ପ୍ରେମ ମାନେ ଇନୋସେଣ୍ଟ ଲଭ୍ ବିଷୟରେ କିଛି। ଥରେ ଗୋଟେ ଛୋଟ ପୁଅଟି ତା ବାପା ସହିତ ମାର୍କେଟକୁ ଯାଉଥିଲା। ଗୋଟେ ଛୋଟ ଝିଅକୁ ଦେଖିଲା। ତ ସେ ଛୋଟ ଝିଅ କାନ୍ଦୁଥିଲା, ତା ପାଦରେ ଚପଲ ନଥିଲା। ତା ବାପାକୁ ସେ ଜିଦ୍ ଧରି କହିଲା, "ବାପା, ମୋ ପାଇଁ ଚପଲ କିଣିଦେବେ।" ତ ବାପା ତାକୁ ନେଇକି ଗଲେ ଦୋକାନକୁ ଆଉ ତା ପାଇଁ ଚପଲ, ତାର ପୁରୁଣା ଜୋତା କାଢ଼ିଦେଲେ, ଫୋପାଡ଼ି ଦେଲେ ଏବଂ ସେ ପାଖରେ ଆଉ ତାକୁ ନୂଆ ଜୋତା ପିନ୍ଧେଇ ଦେଉଛନ୍ତି। ତାପରେ ଯାଇକି ତା ବାପା ପେମେଣ୍ଟ କରିବାକୁ ଯାଉଛନ୍ତି। ତ ସେଇ ସମୟରେ ସେ କ'ଣ କରୁଛି, ଛୋଟ ପିଲାଟି ତାର ପୁରୁଣା ଜୋତାକୁ ପିନ୍ଧି ପକାଉଛି ଏବଂ ନୂଆ ଜୋତାକୁ କାଢ଼ି ଦେଉଛି। ତାପରେ କ'ଣ କରୁଛି ଦେଖନ୍ତୁ। ସେ ନୂଆ ଜୋତାକୁ ନେଇ ତା ବାପା ଯେତେବେଳେ ପେମେଣ୍ଟ କରୁଛନ୍ତି, ସେଇ ସମୟରେ ଯାଇକି ସେ ଝିଅଟିକୁ ସେ ପାଦରେ ପିନ୍ଧେଇ ଦେଉଛି ଏବଂ ଏହି ସମୟରେ ତାଙ୍କ ବାପା ଦେଖୁଛନ୍ତି ଏବଂ ଆ ପ୍ରତିବଦଳରେ ସେ ଝିଅଟି ସେ ଛୋଟ ପୁଅକୁ ଧନ୍ୟବାଦ ଦେଉଛି। ଏହା ହିଁ ବୋଧେ ବାସ୍ତବରେ ପ୍ରେମ, ଏହା ହିଁ ନିରୀହ ପ୍ରେମ, ଏହା ହିଁ ପ୍ରକୃତ ପ୍ରେମ। ଜୟ ଜଗନ୍ନାଥ।